ଆଜି କ'ଣ ଅନୁଭୂତି ରହିବ? ରକ୍ତ ଦେଇ କେମିତି ଲାଗିଲା? କ'ଣ କେତେଥର ରକ୍ତ ଦେଲେଣି?
ନିଶ୍ଚିତ ଭାବରେ କ୍ରମାନ୍ୱୟରେ ମୁଁ ଆଜିକୁ ମିଶାଇ 27 ଥର କ୍ରମାନ୍ୱୟରେ ବ୍ଲଡ଼ ଦେଇଛି। ନିଶ୍ଚିତ ଭାବରେ ରକ୍ତଦାନ ଏକ ସ୍ୱେଚ୍ଛାକୃତ ଅବଦାନ, ଯାହା ରାଷ୍ଟ୍ର ହିତରେ ନିୟୋଜିତ ହୋଇଥାଏ। ଆମେ ଜାଣନ୍ତି, ଆମ ଜୀବନ ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ର ହିତରେ ନିୟୋଜିତ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ମଣିଷ ଜୀବନ ସାର୍ଥକ ହୋଇପାରିବ ନାହିଁ। ତେଣୁ ମୁଁ ଆହ୍ୱାନ କରୁଛି, ଏଭଳି ଏକ ସ୍ୱତନ୍ତ୍ର ଗ୍ରାମ ରାଳବ ଗ୍ରାମ, ଯିଏ ପ୍ରତିବର୍ଷ ଦୁଇ ଦୁଇଟି ରକ୍ତଦାନ ଶିବିର ଆୟୋଜନ କରି ଆଜି ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସେଭଳି ଆସନ୍ତୁ ସଭିଏ ନିଜ ମା ମାଟି ମାତୃଭୂମିରେ ଏହି ଭାଇଚାରାର ମନୋଭାବ ପ୍ରେରଣ କରିବା, ଏହି ସାମାଜିକ ବାର୍ତ୍ତାକୁ ପ୍ରେରଣ କରିବା ଆଉ ବିଶ୍ୱ ଦରବାରରେ ରକ୍ତଦାନର ମହତ୍ତ୍ୱକୁ ପହଞ୍ଚାଇବା। ଆମର ଆହ୍ୱାନ, ଦୁନିଆରେ କେହି ବି ରକ୍ତ ସଙ୍କଟରୁ ମୃତ୍ୟୁବରଣ ନ କରୁ। ଆମର ଆହ୍ୱାନ, ଆମେ ରକ୍ତ ଦେବା ସହିତ ରକ୍ତର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା। ଯେଉଁଦିନ ପର୍ଯ୍ୟନ୍ତ ରକ୍ତର ମହତ୍ତ୍ୱ ଘରେ ଘରେ ପହଞ୍ଚୁନି, ସେଦିନ ପର୍ଯ୍ୟନ୍ତ କଦାପି ରକ୍ତର ସଙ୍କଟ ଆଦୌ ଦୂର ହୋଇପାରିବ ନାହିଁ। ତେଣୁ ଆଜିର ଶିବିରରେ ଆମେ ଆହ୍ୱାନ କରୁଛୁ ସମସ୍ତ ବ୍ୟକ୍ତିତ୍ୱମାନଙ୍କୁ, ଆସନ୍ତୁ ଆମେ ସକ୍ରିୟ ଭାବରେ ରକ୍ତ ଦେବା, ତା ସହିତ ଏହି ଭାଇଚାରା ମନୋଭାବକୁ, ଭାଇଚାରା ବାର୍ତ୍ତାକୁ ସମାଜରେ ପ୍ରତିପାଦନ କରିବା। ଧନ୍ୟବାଦ।